ବାୟୁ ପ୍ରଦୂଷଣ ଯୋଗୁଁ ଆମ ସ୍କିନ୍ରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ। ଫଳରେ ଆମ ସ୍କିନ୍ ବହୁତ ଶୀଘ୍ର ଖରାପ ହେବାକୁ ଲାଗିଥାଏ। ସ୍କିନ୍କୁ ଡଲ୍ ହେବାକୁ ବଞ୍ଚାଇବାକୁ ଆମେ ପ୍ରତି ମାସରେ ଫେସିଆଲ କରିବା ନିହାତି ଆବଶ୍ୟକ। ଫଳରେ ଏହାର ଫାଇଦା ଆମ ସ୍କିନ୍କୁ ମିଳିଥାଏ। କିନ୍ତୁ ଅନେକଙ୍କଠାରେ ଫେସିଆଲ କରିବା ସତ୍ତ୍ୱେ ମଧ୍ୟ ମୁହଁରେ ଗ୍ଲୋ ଦେଖାଯାଇନଥାଏ। ତେବେ କିଛି ଟିପ୍ସ ଫଲୋ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିଥାଏ। ଫେସିଆଲ କରିବା ପରେ ଯଦି ଆପଣ ନିଜ ମୁହଁରେ ବାରମ୍ବାର ହାତ ମାରୁଛନ୍ତି, ତେବେ ହାତରେ ଥିବା ସଂକ୍ରମଣ ସ୍କିନ୍ରେ ପହଞ୍ଚିଥାଏ। ଫଳରେ ମୁହଁରେ ବ୍ରଣ ସମସ୍ୟା ଦେଖାଯିବାର ଆଶଙ୍କା ବଢ଼ିଥାଏ। ଫେସିଆଲ କରିବା ପରେ ତୁରନ୍ତ ମେକଅପ୍ ନିଅନ୍ତୁ ନାହିଁ। ଏହାଦ୍ୱାରା ସ୍କିନ୍ର କ୍ଷତି ହୋଇଥାଏ। ସେଥିପାଇଁ ଫଙ୍କସନ୍ ଯିବାର ଥିଲେ ଏହାର 3 ଦିନ ପୂର୍ବରୁ ହିଁ ଫେସିଆଲ କରାଇ ନିଅନ୍ତୁ। ଏମିତି କରିବା ଦ୍ୱାରା ଫେସିଆଲ ପରେ ଓପନ୍ ପୋର୍ସକୁ ମେକଅପ୍ କେମିକାଲ ଠାରୁ ରକ୍ଷା କରିହେବ। ଫେସିଆଲ କରିବାର 4ରୁ 6 ଘଣ୍ଟା ମଧ୍ୟରେ ଫେସ୍ୱାଶ୍ କିମ୍ବା ସ୍କ୍ରବ୍ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ଭାବୁଥାନ୍ତି ମୁହଁକୁ ଧୋଇବାର ଆବଶ୍ୟକତା ଅଛି ବୋଲି, ତେବେ କେବଳ ପାଣିରେ ହିଁ ଧୋଇ ଦିଅନ୍ତୁ। ଧ୍ୟାନ ରଖନ୍ତୁ, ମୁହଁକୁ ପୋଛିବା ସମୟରେ ଟାଉଲରେ ମୁହଁକୁ ରଗଡ଼ନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହେବାର ଆଶଙ୍କା ରହିଥାଏ। ଫେସିଆଲ କରିବା ପରେ ତୁରନ୍ତ ଖରାକୁ ବାହାରନ୍ତୁ ନାହିଁ। ଫେସିଆଲ ପରେ ତ୍ୱଚା ବହୁତ ନମନୀୟ ହୋଇଯାଇଥାଏ। ଫେସିଆଲ କରିବା ପରେ ଧୂଳି, ଖରା ଆଦି ତ୍ୱଚା ପାଇଁ ହାନିକାରକ ହୋଇପାରେ। ସେଥିପାଇଁ କୌଣସି ପ୍ରକାର ଆଲର୍ଜିଠାରୁ ଦୂରେଇ ରହିବାକୁ ହେଲେ ଫେସିଆଲ ପରେ ଖରାକୁ ବାହାରନ୍ତୁ ନାହିଁ। ଯଦି ଆପଣ ୱାକ୍ସିଂ କରିବା ପାଇଁ ଭାବୁଛନ୍ତି, ତେବେ ଫେସିଆଲ ପୂର୍ବରୁ କରାଇ ନିଅନ୍ତୁ, କାରଣ ଫେସିଆଲ କରିବା ପରେ ସ୍କିନ୍ ବହୁତ ସେନ୍ସିଟିଭ୍ ହୋଇଯାଇଥାଏ। ଯଦି ଏମିତିରେ ଆପଣ ମୁହଁରେ ୱାକ୍ସିଂ କରିବାକୁ ଭାବୁଥାନ୍ତି, ଏହା ସ୍କିନ୍କୁ ଡ୍ୟାମେଜ୍ କରିବାର ଯଥେଷ୍ଟ ଆଶଙ୍କା ରହିଥାଏ।